ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ସାକ୍ଷାତ କରିବା ଯାତ୍ରା ଜଗତକୁ ନୂଆ କରି ଏଣ୍ଟ୍ରି କରିବାକୁ ଚାହୁଁଥିବା, ବିଶେଷ କରି ଯିଏ ବର୍ତ୍ତମାନ ନାଟକ ମାଧ୍ୟମରେ ଯାତ୍ରା ପ୍ରେମୀଙ୍କ ମନ କିଣିବାକୁ ଚାହୁଁଥିବା ଆଉ ମନସ୍ଥ କରିଥିବା ଜଣେ ନବାଗତ ନାଟ୍ୟକାର, ଯୁବ ନାଟ୍ୟକାର। ଖୁବ୍ କମ୍ ବୟସ, ତଥାପି ମନରେ ଅଛି ଆଗ୍ରହ, ମନରେ ଅଛି ଇଚ୍ଛା, ଆଉ ସେଇ ଇଚ୍ଛା ଆଗ୍ରହ ହିଁ ତାକୁ ଆଉ ଦୁଇ ପାଦ ଆଗକୁ ନେବ ବୋଲି ଆଶା ଆଉ ବିଶ୍ୱାସ। ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଜିଲ୍ଲା, ତାଙ୍କ ନାଁ ହେଉଛି ସୌଭାଗ୍ୟ ପାଣିଗ୍ରାହୀ। ଆସନ୍ତୁ କଥା ହେବା ସୌଭାଗ୍ୟ ପାଣିଗ୍ରାହୀଙ୍କୁ। ମୋର ଫ୍ରେଣ୍ଡ ଭାଇ, ସ୍ୱାଗତ କରିବି ଚ୍ୟାନେଲକୁ।
ନମସ୍କାର। ପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କ୍ରିଷ୍ଣା କୁମାର ଚ୍ୟାନେଲ ତରଫରୁ ସ୍ୱାଗତ ଓ ପ୍ରୀତିଭରା ନମସ୍କାର।
କ'ଣ ରହିଛି ଲକ୍ଷ୍ୟ ସୌଭାଗ୍ୟ ଭାଇ ଯାତ୍ରା ଜଗତ ପାଇଁ? ବର୍ତ୍ତମାନ ପାଠ ପଢ଼ିବା ସହିତ ଏଇ ଯେଉଁ ଡେଡିକେସନ୍ ନାଟକ ପାଇଁ କେମିତି ନିଜକୁ ନିୟୋଜିତ କରୁଛନ୍ତି ଆଉ କେତେ ଦୂର ସଫଳ ହେବାର ଆଶା ଓ ଆଶଙ୍କା ଅଛି ମନ ଭିତରେ?
ସଫଳ ତ ସେ ତ ଭଗବାନଙ୍କ ଇଚ୍ଛା, କିନ୍ତୁ ମୁଁ ଗୋଟେ କଥା କହିବି, ଭଗବାନଙ୍କ ଆଶୀର୍ବାଦ ଯେତିକି ମୁଁ ଚାଲିଛି ଏ ଲାଇନ୍ରେ, ଆଉ ମୋତେ ତ ଗୁରୁମାନେ ବି ହାତ ଧରିକିରି ନେଉଛନ୍ତି, କିନ୍ତୁ ଦେଖାଯାଉ ଯାହା ଭଗବାନଙ୍କ ଇଚ୍ଛା, ଯାହା ଭଗବାନଙ୍କ ପାଇଁ ମୁଁ ଆଜି ଏତେ ବାଟରେ ଅଛି, ଆଉ କେହି ନୁହଁ। ପିଲାଟି ବେଳରୁ ତ ମା ଚାଲିଗଲେ, ଯେ କି ଯାହା ହଉ ଭଗବାନଙ୍କ ଇଚ୍ଛାରେ ମୁଁ ଆଜି ଏତେ ବାଟ ଆସିଛି, ତେଣିକି ଆପଣମାନଙ୍କ ଆଶୀର୍ବାଦ, ଦର୍ଶକ ଦେବତାଙ୍କ ଭଲ ପାଇବା ମୋତେ ଏତେ ବାଟ ଆଣିଛି ଆଜି।
ନାଇଁ, ଆପଣ କେଉଁ ନାଟ୍ୟକାରଙ୍କୁ ଆଖି ଆଗରେ ରଖି ନାଟକର ଲେଖନୀ ମୁନ ମାନେ ଆରମ୍ଭ କରୁଛନ୍ତି? ସକାଳ ଯେତେବେଳେ କୌଣସି ସ୍କ୍ରିପ୍ଟ ଲେଖିବା ପାଇଁ ଇଚ୍ଛା କରନ୍ତି, ଆଦର୍ଶ ବୋଲି କାହାକୁ ଭାବନ୍ତି? କିଏ ପ୍ରେରଣାଦାୟକ, ଗଡ୍ ଫାଦର?
ଆଦର୍ଶ ଭାବେ ତ ମୁଁ ପ୍ରଥମେ ତ ଆମର ଗୋଲେକ ମହାରଣା ସାର୍ଙ୍କୁ ନେବି, କାହିଁକି ନା ସେ ମୋତେ ହାତ ଧରିକି ଲେଖିବା ଶିଖେଇଛନ୍ତି, ଯିଏକି ତାଙ୍କର ପ୍ରେରଣା ପାଇ ମୁଁ ଆଜି ଏତେ ବାଟରେ ଆସିଛି।
କ'ଣ କ'ଣ ନାଟକ ବର୍ତ୍ତମାନ ସୁଦ୍ଧା ଲେଖା ସରିଲାଣି ଯାତ୍ରା ପାଇଁ?
ଯାତ୍ରା ପାଇଁ ତ ମୁଁ 15 ଗୋଟି ନାଟକ ବର୍ତ୍ତମାନ ସୁଦ୍ଧା କରିସାରିଛି। ସେଇ ମଧ୍ୟରୁ ସଫଳତା ଯେଉଁ ନାଟକ ମଧ୍ୟରେ ପାଇଛି, ପ୍ରଥମତଃ ଧରିତ୍ରୀ ଅପେରା, ଗୋଟେ ଛୋଟ ପାର୍ଟି ଅବଶ୍ୟ ହେବ, କିନ୍ତୁ ନାଟକଟି ହେଇଥିଲା ଆମର ତେଜ୍ୟ ପୁତ୍ର, ଜୀବନର ପ୍ରଥମ ନାଟକ। ଫଗୁଣ ଆସିଲେ କହିବି ତୋତେ, ଅପେରା ହିନ୍ଦୁସ୍ତାନ। ତାପରେ ଆଉ ଗୋଟେ ଭଲ ନାଟକ ଥିଲା ଆମର ରତ୍ନମଣ୍ଡପରେ ତୋଲାଗି ବାଜୁଛି ନିନ୍ଦାନଗରା, ଯିଏକି ସାର୍ ଆମର ଥିଲେ ପି ସନ୍ତୋଷ ସାର୍ ଡିରେକ୍ସନରେ ଥିଲେ, ସାନୁ ମଲ୍ଲିକ ଥିଲେ ମ୍ୟୁଜିକ୍ରେ। ନାଟକଟି ଦର୍ଶକ ଦେବତା ଛୁଇଁଥିବାରୁ ମୋତେ ବହୁତ ଖୁସି ଲାଗୁଛି ବି କଲ୍ ଆସୁଛି ଯାହାକି ସାର୍ ଆପଣ ମାନେ ନୂତନ କରି ଏଣ୍ଟ୍ରି କରିଛନ୍ତି, ନାଟକ ଲେଖୁଛନ୍ତି, ବାସ୍ ଏତିକି ଭଲ ଲାଗୁଛି। ଆଉ ତ ନାଟକ ତ ଅନେକ ଅଛି, ସେମିତିକି ମୁଁ ନିଜେ ରାଇଟର୍ ହିସାବରେ କହିଦେଲେ ଭଲ ଲାଗିବନି, ଯେଉଁଟା ଦର୍ଶକ କହିବେ ବି ଆପଣମାନେ ଦେଖିବେ ନାଟକଟା ଭଲ ଲାଗିଲେ ବାସ୍ ସମାଜକୁ କିଛି ମେସେଜ୍ ଦେଲା ଭଳି କିଛି ଥିଲେ ବାସ୍ ବହୁତ ଖୁସି ଲାଗିବ ସେତିକିରେ।
ନାଟକ ଲେଖିବା ପାଇଁ ଜଣେ ନାଟ୍ୟକାର ହେବାର ଇଚ୍ଛା କେବେଠାରୁ ମନରେ ଜାଗ୍ରତ ହେଲା?
ନାଟ୍ୟକାର ନାଟକ ଲେଖିବାର ଇଚ୍ଛା ତ 2013 ମସିହାରୁ, ଯେ କି ଏଇ ଗୋଲେକ ସାର୍ ପ୍ରଥମେ ଯେତେବେଳେ ଗୋଟେ ଗଳ୍ପ ସଂକଳନ ଯେତେବେଳେ ମୋର ଆମ ପଟ୍ଟାମୁଣ୍ଡାଇ ସାହିତ୍ୟ ଉତ୍ସବରେ ମୋର ଆସିଥିଲା, ଗୋଟେ ଗଳ୍ପ ଲେଖିଥିଲି। ଗୋଲେକ ସାର୍ ମୋତେ କହିଥିଲେ, ସୌଭାଗ୍ୟ ତୁମେ ବହୁତ ଭଲ ମାନେ ଷ୍ଟୋରି ଲେଖିବାକୁ ଚାହୁଁଛ ବା ଲେଖିପାରୁଛ, ତୁମେ ଆଗକୁ ଆସ, ଲେଖ, ତୁମର ଯାହା ଅସୁବିଧା ସୁବିଧା ମୋତେ କୁହ, ମୁଁ ତୁମକୁ ବହୁତ ହେଲ୍ପ କରିବି, ତୁମେ ଆଗକୁ। ମୁଁ ବର୍ତ୍ତମାନ ସାର୍ଙ୍କ ସହିତ ବି ଯୋଗାଯୋଗରେ ଅଛି, ସାର୍ ମୋତେ ବି ହେଲ୍ପ କରନ୍ତି ବା ସାର୍ଙ୍କ ସହଯୋଗରେ ମୁଁ ଆଜି ଏତେ ବାଟରେ।
ଯାତ୍ରାରେ ନାଟକ ମାଧ୍ୟମରେ ଏ ସମାଜକୁ ପରିବର୍ତ୍ତନ କରିବାର ଯେଉଁ ବାର୍ତ୍ତା, ଏହା କେତେ ଦୂର ଆପଣ ସଫଳ ହେବେ ବୋଲି ଆଶା କରୁଛନ୍ତି ଯେ କେଉଁଭଳି ବାର୍ତ୍ତା ଦେଇକି ଆଉ ଆଧୁନିକରଣ ଯୁଗ ଉପଯୋଗୀ ଜିନିଷ କ'ଣ କ'ଣ କିଛି ନୂଆ କରିବେ ଯାହାକି ଇନୋଭେଟିଭ୍?
ନିଶ୍ଚିନ୍ତ ନିଶ୍ଚିନ୍ତ ଆଶା ଯେ କି ସମାଜକୁ କିଛିଟା ମେସେଜ୍ ଦେବା ପାଇଁ ତ ନାଟକ ମାଧ୍ୟମରେ, କାହିଁକି ନା ନାଟକ ତ ଯୁବପିଢ଼ି ବା ଏ ଯେଉଁ ଆମେ ଦେଖୁଛେ ଯୁବପିଢ଼ି ନାଟକ ଦେଖୁଛନ୍ତି ସେଇଟା ବାସ୍ ନୁହେଁ, କିନ୍ତୁ ନାଟକ ବୟସ୍କ ଲୋକ ବି ଦେଖୁଛନ୍ତି। ସମାଜ କିଛି ପରିବର୍ତ୍ତନ ହେବ ବୋଲି ମୋର ବି ଆଶା ଅଛି। ନାଟ୍ୟକାରମାନେ ନାଟକ ଲେଖୁଛନ୍ତି ସତ, କିନ୍ତୁ ନାଟକରେ କିଛିଟା ଯଦି ମେସେଜ୍ ଆମେ ଦେଇପାରିବା ସମାଜ ପ୍ରତି, ବହୁତ ଭଲ ହେବ।
ନାଟକ ଲେଖିବା ପୂର୍ବରୁ କେତୋଟି ନାଟକ ଆପଣ ଦେଖନ୍ତି ବା କ'ଣ କେଉଁ ମାନେ କାହାଣୀରୁ ଅନୁକରଣ କରନ୍ତି, କେଉଁ ଫିଲ୍ମ ନା ନିଜେ ଗୋଟେ ଭାବିକି କନସେପ୍ଟ ନେଇଥାନ୍ତି ମାନେ ନିଜ ମନ ଭିତରେ?
ନାଇଁ, ମୁଁ ତ କୌଣସି ନାଟକରୁ ମୋର ଆପଣ ଯେତେ ଗୋଟି ବି ନାଟକ ଦେଖିବେ, କୌଣସି ନାଟକରୁ ଗୋଟେ ବି ସିନ୍ ପାଇବେନି, ମୁଁ ଏଇଟା ଗ୍ୟାରେଣ୍ଟି 100% ଦେବି। ମୁଁ ନିଜେ ଭଗବାନଙ୍କୁ ଆଶୀର୍ବାଦ ମାନେ ସେତିକି ଇଏ କରେ ଯେ କି ନିଜେ ଭାବେ ବା କିଛିଟା ଆମର ଉପନ୍ୟାସ ପଢ଼େ, ବହୁତ କିଛି କାହାଣୀ ସେଇ ହିସାବରୁ ଆଣେ, ଯେ କି ନିଜେ ବି ଚେଷ୍ଟା କରେ କିଛିଟା ନୂଆ କରିବା ପାଇଁ, ଯେ କି ଆଜି ପାଇଁ ମୁଁ ବି ସଫଳ ହେଇଛି, ସେତିକି ଭଗବାନଙ୍କ ଆଶୀର୍ବାଦ।
ଆପଣଙ୍କ ଘର କେଉଁଠି ଆଉ ଆପଣଙ୍କ ପରିବାର ସବୁ କିଏ କିଏ ଅଛନ୍ତି?
ପରିବାର ତ ମା ଚାଲି ଯାଇଛନ୍ତି, ବାପା ଚାଷ କାମ କରୁଛନ୍ତି, ଘରେ ସାନ ଭଉଣୀଟିଏ। ବର୍ତ୍ତମାନ ମୁଁ ତ ଆପଣଙ୍କ କ'ଣ କହିବି, ଯାତ୍ରା ଦୁନିଆ ପାଇଁ ଆସିଛି, ନୂଆ କରି ପାଦ ଥାପିଛି। ଆଉ ବାକି ସମସ୍ତେ ଘରର କାଲକାଟାରେ ଅଛନ୍ତି, ଯିଏକି ଏଇ ନାଟକ ମାଧ୍ୟମରେ ଯେତିକି ଯାହା ଭଗବାନଙ୍କ ଆଶୀର୍ବାଦ ଏଇ କାମ ହିଁ ଚାଲିଛି। ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନଳଢଳିଆ ଗ୍ରାମ।
ନାଟକ ବର୍ତ୍ତମାନ ଆପଣ କେଉଁ କେଉଁ ଅନୁଷ୍ଠାନ ନାଟକ ଦେଖୁଛନ୍ତି ଗୋଟିଏ ବର୍ଷରେ, ବା କେଉଁ ରିହର୍ସାଲକୁ ଯାଆନ୍ତି, ଆଖଡ଼ାଶାଳକୁ ଯାଆନ୍ତି, କେମିତି କ'ଣ ମାନେ ସମୟ ବିତାନ୍ତି, ଯାତ୍ରା ସହିତ କେତେ ସମୟ ଦିଅନ୍ତି ଆଉ ଯାତ୍ରା ସହିତ କେତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି?
ନିଶ୍ଚିନ୍ତ ଏଇଟା ମୁଁ କହିବି, ଯାତ୍ରା ସହିତ ତ ମୁଁ 100ରୁ 100% ଜଡ଼ିତ, କାହିଁକି ନା ମୋ ଜୀବନ କହିଲେ ଯାତ୍ରା। ଯାତ୍ରା ପାଇଁ ମୁଁ ଏତିକି ମୋତେ ଦର୍ଶକ ଦେବତାଙ୍କ ଭଲ ପାଇବା ଅଛି ମୋ ପ୍ରତି। ଆଉ ଯାତ୍ରା ଯେଉଁଠି ପଡ଼ିଲେ ବି ତ ଯାହା ବି ହେଲେ ଯାଇକିରି ପହଞ୍ଚିବା ପାଇଁ, ଯେକୌଣସି ପାଖରେ ଟଙ୍କାଟିଏ ବି ନଥିଲେ ସାଙ୍ଗମାନଙ୍କୁ ଧରିକିରି ଯାଇକିରି ପହଞ୍ଚିବା, ଏଇଟା ମୋତେ ଖୁସି ଲାଗେ ବହୁତ। କଳାକାରମାନଙ୍କୁ ଭେଟିବା ମୋତେ ଆହୁରି ଖୁସି ଲାଗେ। କିଛି କଳାକାରମାନଙ୍କ ଭଲ ପାଇବା ବି ମିଳେ ପାର୍ଟି ପାଖକୁ ଗଲେ। ବାସ୍, ଏଇସବୁ ଯାତ୍ରା ଲେଖିବାକୁ ବି ଆହୁରି ମାନେ ଇଣ୍ଟରେଷ୍ଟିଂ ଲାଗେ। ଏଇସବୁ ନାଟକ ଦେଖିକିରି ବି ଯାହା ହଉ ଗୋଟେ ନାଟକଟା ଆମେ ଆଜି ଦେଖୁଛେ ଏମିତି, କାଲି ଆମେ ଆଉ କିଛି ତା ଉପରୁ ନୂଆ କିଛି କରିବା ପାଇଁ ବହୁତ ଆଶା ଅଛି।
ଯାତ୍ରା ଜଗତର ଅନେକ ନିର୍ଦ୍ଦେଶକ ଅଛନ୍ତି, କାହାର ନିର୍ଦ୍ଦେଶନାର ଷ୍ଟାଇଲ୍ ଆପଣଙ୍କର ପସନ୍ଦ?
ନା, ଏମିତିରେ ତ କାହାକୁ ସେମିତି କହିହେବନି। ଏମିତି ଦେଖିବାକୁ ଗଲେ ସୀତାକାନ୍ତ ମହାନ୍ତି ସାର୍ଙ୍କର ଭଲ ଲାଗେ, ଅଶ୍ରୁମୋଚନ ସାର୍ଙ୍କର ଭଲ ଲାଗେ, ବିନୋଦ ସାର୍। ସେମିତି କିଛି କହିପାରିବିନି ଆଜ୍ଞା, କାହିଁକିନା ସେମାନେ ହେଉଛନ୍ତି ମୋ ଗୁରୁ। ସେମାନଙ୍କୁ ମୁଁ ଦେଖିକି ଅନୁକରଣ କରେ। ବେଶୀ କରି ଅଶ୍ରୁମୋଚନ ସାର୍, ସୀତାକାନ୍ତ ସାର୍ଙ୍କ ନାଟକଟି ମୋତେ ବେଶୀ ଭଲ ଲାଗେ।
ନାଟକ ଲେଖିବା ସହିତ ଆପଣ ଗୀତର ଲିରିକ୍ସ ମଧ୍ୟ ଲେଖନ୍ତି, ଏହା କେତେ ଦୂର ସତ?
ହଁ, ସେମିତି ଭଗବାନଙ୍କ ଆଶୀର୍ବାଦ। ମୁଁ ଲେଖେ ବୋଲି ତ କହିଲେ ବହୁତ ବଡ଼ ଭୁଲ ହେଇଯିବ, କାହିଁକି ନା ଇଏ ହେଉଛନ୍ତି ମାଆଙ୍କ ଆଶୀର୍ବାଦ। ଲେଖିଛି, ଭଜନ ବି ଲେଖିଛି, ଆଲବମ୍ ବି ଲେଖିଛି ବି, ଆ ସହିତ ବହୁତ କବିତା ସଂକଳନ ଆସିଛି ମୋର।
ବ୍ୟଙ୍ଗ କବିତା ମଧ୍ୟ ଆପଣ ଲେଖନ୍ତି। ବ୍ୟଙ୍ଗ କବିତା ଯାହାକି କହନ୍ତି ଜ୍ଞାନ ହୋତା ଆମର, ନ ହସିଲେ ତମେ ବିଦ୍ୟାରାଣ ନା କ'ଣ ଏମିତି ଗୋଟେ ଅଛି ତରଙ୍ଗ ମ୍ୟୁଜିକ୍ରେ ଯାହା।
ନାଇଁ, ସେମାନଙ୍କ ଆଶୀର୍ବାଦ, ସେମାନଙ୍କ ଭଲ ପାଇବା, ସେମାନଙ୍କ ଅନୁକରଣ କରିକିରି ଆଜି ମୁଁ ଏତେ ବାଟ ଆସିଛି ବି ଲେଖୁଛି। ଯାହା ଆପଣମାନଙ୍କ ଭଲ ପାଇବା ପାଇଁ ଏତେ ବାଟ ମୁଁ ଆଜି ଲେଖୁଛି। ଲେଖିବା ସହିତ ମାନେ କିଛି ସବୁଥିରେ ବି ଚେଷ୍ଟା କରୁଛି କିଛିଟା ଯୁଗ ଉପଯୋଗୀ ଲେଖା ଦେବି, କିଛିଟା ସମାଜକୁ ପରିବର୍ତ୍ତନ କରିବ।
ଆଶା ରହିଛି କି ମନ ଭିତରେ ଯେ ବଡ଼ ବଡ଼ ଯାତ୍ରା ଅନୁଷ୍ଠାନ, ଏ କ୍ଲାସ୍ ଯାତ୍ରା ଅନୁଷ୍ଠାନରେ ନିଜର ନାଟକଟି ପ୍ଲେ ହଉ ବୋଲି?
ନିଶ୍ଚିନ୍ତ, କାହାର ବା ଆଶା ନଥାଏ। ମୋର ବହୁତ ଆଶା ଅଛି। ଆଶା ଦର୍ଶକମାନଙ୍କୁ ସେ ନାଟକ ଗୋଟେ ଲେଖିକିରି ପ୍ରେଜେଣ୍ଟ କରିବା ପାଇଁ ବହୁତ ଆଶା ଅଛି, କିନ୍ତୁ ସେତିକି ମ୍ୟାନେଜର ଓ ପ୍ରଯୋଜକମାନେ ମୋତେ ଗ୍ରହଣ କଲେ ମୁଁ ଉପକୃତ ହେବି।
ଯାହା ଆଜି ସୁନ୍ଦର ମତାମତ ରଖିଛନ୍ତି ସୌଭାଗ୍ୟ ପାଣିଗ୍ରାହୀଙ୍କ ମତାମତ ଆପଣମାନେ ଦେଖୁଥିଲେ। ସେ ନିଜର ବହୁ ପ୍ରତିକ୍ରିୟା ରଖିଛନ୍ତି, ଯାତ୍ରା ପାଇଁ ସେ କେତେ ଡେଡିକେଟ୍ କରୁଛନ୍ତି, ଯାତ୍ରା ସହିତ ସେ କେତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି, ଯାତ୍ରା ପାଇଁ ତାଙ୍କର କ'ଣ ରହିଛି ଭବିଷ୍ୟତର ଆଶା ଓ ଆକାଂକ୍ଷା, ଅଭିଳାଷ, ସବୁକିଛିକୁ ବର୍ତ୍ତମାନ ସେ ଯାତ୍ରା ପ୍ରତି ଯେଉଁ ତାଙ୍କର ନିଶା ରହିଛି, ସେଇ ନିଶାକୁ ସେ ଖୁବ୍ ଶୀଘ୍ର ପେଶା ରୂପେ ଆପଣେଇବାର ତାଙ୍କ ମନରେ ଯଥେଷ୍ଟ ଆଶା ବିଶ୍ୱାସ ରହିଛି। ତେଣୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ଯୁବ ନାଟ୍ୟକାରଙ୍କୁ ଆହ୍ୱାନ କରନ୍ତୁ, ସ୍ୱାଗତ କରନ୍ତୁ, ଯାତ୍ରା ମଞ୍ଚକୁ ହାତ ଧରି ଡାକନ୍ତୁ। ହୁଏତ ଯାତ୍ରା ମଞ୍ଚ ନିଶ୍ଚିତ ଭାବରେ ଆଉ କିଛି ଚେଞ୍ଜ ହୋଇପାରିବ ବୋଲି ଆମର ଆଶା ବିଶ୍ୱାସ। ଆଜି ମୋ ଚ୍ୟାନେଲ୍ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଆପଣଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଯାହା ଅଛି ଡ୍ରିମ୍ ଫୁଲଫିଲ୍ ହେଉ। ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।